ସାମାନ୍ୟ ଗଠନ: ଏକା ଭୂମି ଉପରେ ଏବଂ ଏକା ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ ସାମାନ୍ତରିକ କ୍ଷେତ୍ର ଗୁଡ଼ିକର କ୍ଷେତ୍ରଫଳ ସମାନ। ଭୂମି ଦେଖ, ମୁଁ ଚିତ୍ର କରିଛି ଏଠି। ଏଟା ହେଲା ABCD, ମନେ ତ? ABCD ହେଲା ସାମାନ୍ତରିକ କ୍ଷେତ୍ର, ଯାହାର ଭୂମି ହେଉଛି CD, ବୁଝିହେଲା? ଆଉ ହେଲା EFCD, ହେଲା EFCD ହେଲା ସାମାନ୍ତରିକ କ୍ଷେତ୍ର, ଯାହାର ଭୂମି ହେଲା CD। ଦିଟାଙ୍କ ABCD, EFCD ଦୁଇଟି ସାମାନ୍ତରିକ କ୍ଷେତ୍ରର ଭୂମି ହେଲା CD, ହେଲା AF ଆଉ DC, ଇଏ ହେଲା ସମାନ୍ତର ସରଳରେଖା ମଧ୍ୟରେ ଅବସ୍ଥିତ। ବୁଝିହେଲା କେଟା? ତାହେଲେ ଆମେ ଦତ୍ତ ଲେଖିବା। ହେଲା, ଦତ୍ତ କଣ ଲେଖିବା ନା ABCD, ABCD ଏବଂ EFCD ଏକାଥରେ ଲେଖିଦିଅ। ABCD ଓ EFCD ସାମାନ୍ତରିକ କ୍ଷେତ୍ର ଦ୍ୱୟର ଭୂମି, କ୍ଷେତ୍ରଦ୍ୱୟର ଭୂମି CD ହେଲା, କ୍ଷେତ୍ରଦ୍ୱୟର ଭୂମି ହେଲା CD ବା DC, ଏବଂ ଏକା ସମାନ୍ତର ସରଳରେଖା, ସମାନ୍ତର ସରଳରେଖା AF ଓ DC ମଧ୍ୟରେ ଅବସ୍ଥିତ। ହେଲା, କଣ ହେଲେ? ABCD, EFCD ସାମାନ୍ତରିକ କ୍ଷେତ୍ରଦ୍ୱୟର ଏକା ଭୂମି ହେଲା ଏଠି CD, ଏକା ଭୂମି ହେଲା CD, ଏବଂ AF ଆଉ ହେଲା DC, ଏ ଦୁଇଟା ହେଲା ସମାନ୍ତର ସରଳରେଖା। ଏଇ ସମାନ୍ତର ସରଳରେଖା ଦ୍ୱୟ ମଧ୍ୟରେ ଅବସ୍ଥିତ। ହେଲା, ତାପରେ ଆସିବା ପ୍ରାମାଣ୍ୟ କରିବା ନା ABCD ର କ୍ଷେତ୍ରଫଳ ସମାନ ହେଉଛି EFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ। ହେଲା, ପ୍ରାମାଣ୍ୟ ହେଲା ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ is equal to EFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ହେଲା, ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ EFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ। ହେଲା, ଦତ୍ତ ଆଉ ପ୍ରାମାଣ୍ୟ ସହିତ ବୁଝିହେଲା। ହେଲା, ପ୍ରମାଣ କଣ ଦେଖ। AD ସମାନ୍ତର ହଉଛି BC। ଆମେ କହିଛେ ABCD ସାମାନ୍ତରିକ ଚିତ୍ର, ସାମାନ୍ତର ହେଲେ ଏଠି AD ସମାନ୍ତର ହବ BC, AD ସମାନ୍ତର BC ହେଲା, AD ସମାନ୍ତର BC, clear ହେଲା? ଦେଖ, AD ସମାନ୍ତର ହେଲା BC ଏବଂ AF ହଉଛି ଛେଦକ, AF ଛେଦକ। ମନେ ହେଲା? AD ସମାନ୍ତର BC ଆମର ଏ ଏଫ ହେଉଛି ଛେଦକ। ତାହେଲେ ଦେଖ ଭଲ କି EAD କୋଣ is equal ହବ FBC କୋଣ। କାହିଁକି ନା ଏଇଟା ହେଉଛି ସମାନ୍ତର, ଇଏ ହେଉଛି ଛେଦକ ହେଲେ ଏ ଦୁଇଟା କୋଣ ହେଉଛି ଅନୁରୂପ କୋଣ। କଣ ହେଲା? ଅନୁରୂପ କୋଣ। କୋଉଟା ହେଲା? EAD କୋଣ, FBC କୋଣ ହେଲା। FBC କୋଣ ସମାନ ଦେଖିପାରିବ, ନହେଲେ ଇମ୍ପ୍ଲାଏ ଦେଇପାରିବ। ହେଲା EAD କୋଣର ପରିମାଣ, EAD କୋଣର ପରିମାଣ FBC କୋଣର ପରିମାଣ, FBC କୋଣର ପରିମାଣ। ଏଟା ହଉଛି କଣ ପାଇଁ? ଅନୁରୂପ କୋଣ ହେଲା। ସେହିପରି ଏଠି ଆସିଲା ଦେଖ, ED ସମାନ୍ତର ହଉଛି FC, ED ସମାନ୍ତର FC ହେଲା, ED ସମାନ୍ତର FC। AF ଛେଦକ, AF ଛେଦକ ହେଲା। ତାହେଲେ AF ଛେଦକ ହେଇଗଲା। ଦେଖ, AED କୋଣ is equal to BFC କୋଣ। AED କୋଣର ପରିମାଣ ତେଣୁ BFC କୋଣର ପରିମାଣ, ଇଏ ମଧ୍ୟ ହେଉଛି ଅନୁରୂପ କୋଣ ହେଲା, ଅନୁରୂପ କୋଣ BFC। ଦେଖିଲ, ଏଇ କୋଣଟା ଏଇ କୋଣ ସାଙ୍ଗରେ ହେଉଛି ସମାନ, ଏ ହେଉଛି ଅନୁରୂପ କୋଣ। ବୁଝିହେଲା? AED ତ୍ରିଭୁଜ, BFC ତ୍ରିଭୁଜ ହେଲା। AED ତ୍ରିଭୁଜ ଆଉ ଗୋଟେ ହେଉଛି BFC ତ୍ରିଭୁଜ ରେ ମନେ ହଉଛି AED ତ୍ରିଭୁଜ BFC ତ୍ରିଭୁଜ ରେ ତ୍ରିଭୁଜ AED ଓ ତ୍ରିଭୁଜ BFC, ତ୍ରିଭୁଜ AED ଆଉ ଗୋଟେ ତ୍ରିଭୁଜ BFC ମଧ୍ୟରେ କଣ ପାଇଛେ? ଫାଷ୍ଟ ଆମେ ପାଇଛେ EAD କୋଣର ପରିମାଣ, FBC କୋଣର ପରିମାଣ। ଲେଖିବା ଏଠି EAD କୋଣର ପରିମାଣ is equal ହେଲା FBC କୋଣର ପରିମାଣ ହେଲା। ଆମେ ପୂର୍ବରୁ ପାଇଛେ ଏଟାକୁ, ହେଲା, ପୂର୍ବରୁ ପାଇଛେ। ଆଉ କଣ କଣ ପାଇଛେ? AED କୋଣର ପରିମାଣ, AED କୋଣର ପରିମାଣ is equal to BFC କୋଣର ପରିମାଣ, ଏଠି ପୂର୍ବରୁ ପାଇଛେ। ହେଲା, ହେଲା। ଦେଖ, ଏଇଟା କୋଣ ଦିଟା ସମାନ, ଏଇ ଦିଟା କୋଣ ହଉଛି ସମାନ। ଆଉ କଣ କହିପାରିବା ଏଠି? AD is equal to ହବ BC, AD is equal to BC। କାହିଁକି ନା ସାମାନ୍ତରିକର ବିପରୀତ ବାହୁ ସମାନ ହେଲା। କାରଣ ଯେହେତୁ ABCD ହେଉଛି ସାମାନ୍ତରିକ ଚିତ୍ର ହେଲା, ABCD ହେଲା କଣ? ସାମାନ୍ତରିକ ଚିତ୍ର। AD ଆଉ BC ଏ ଦୁଇଟା ହେଉଛି ବିପରୀତ ବାହୁ ହେଲା, ସମାନ, ବିପରୀତ ବାହୁ ହେଲା ସମାନ। ତ କଣ ପାଇଲା? କୋ କୋ ବା ହେଲା, କୋଣ କୋଣ ବାହୁ।
କୋଣ ବାହୁ କୋଣ।
AED ସର୍ବସମ ତ୍ରିଭୁଜ BFC ହେଲା। ଏଟା ହେଲା କୋ କୋ ବା। ଏ କୋକୋ ବା ଅନୁସାରେ ଏଇ ଯେ ତ୍ରିଭୁଜ ହେଲା ସର୍ବସମ ହେଲା। ସର୍ବସମ ତ୍ରିଭୁଜର କ୍ଷେତ୍ରଫଳ ସମାନ, ମନେ ହେଲା? ସର୍ବସମ ତ୍ରିଭୁଜର ଆମେ ଜାଣିଛେ କଣ କ୍ଷେତ୍ର। ତ୍ରିଭୁଜ AED ର କ୍ଷେତ୍ରଫଳ ସମାନ ତ୍ରିଭୁଜ ହେଲା BFC, ତ୍ରିଭୁଜ BFC ର କ୍ଷେତ୍ରଫଳ ହେଲା। ତ୍ରିଭୁଜ AED ର କ୍ଷେତ୍ରଫଳ ସମାନ ତ୍ରିଭୁଜ BFC ର କ୍ଷେତ୍ରଫଳ। ଏଇ ଦିଟାଙ୍କ ତ୍ରିଭୁଜର କ୍ଷେତ୍ରଫଳ ହଉଛି ସମାନ ହେଲା, କ୍ଷେତ୍ରଫଳ ହଉଛି ସମାନ। ବର୍ତ୍ତମାନ ଦେଖ, AFCD ଏଇଟା ହେଲା ସମ୍ପୂର୍ଣ୍ଣ ଗୋଟାଏ କ୍ଷେତ୍ର ହେଲା, AFCD। ବର୍ତ୍ତମାନ AFCD କ୍ଷେତ୍ରର କ୍ଷେତ୍ରଫଳ ମାଇନସ୍, ଦେଖ, AFCD ରୁ ମାଇନସ୍ କରିବା BFC, minus ତ୍ରିଭୁଜ BFC, ତ୍ରିଭୁଜ BFC ର କ୍ଷେତ୍ରଫଳ is equal to ସେଇ AFCD ରୁ AFCD ର କ୍ଷେତ୍ରଫଳ ମାଇନସ୍ ତ୍ରିଭୁଜ AED, ତ୍ରିଭୁଜ AED ର କ୍ଷେତ୍ରଫଳ। ଦେଖ, ଦିଟାକ ସମାନ ଲେଖିଛି ମୁଁ। କଣ ଲେଖିଲି? AFCD ର କ୍ଷେତ୍ରଫଳ ହେଲା, AFCD ର କ୍ଷେତ୍ରଫଳ ରୁ ଫେରିଲି କୋଉଟା? BFC। ଆଉ ହେଲା କିଏ? ABCD। କଣ ହେଲା? ABCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ, ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ସେଇ AFCD ରୁ AEB minus କରିଦେଲି, ଆଉ କିଏ ରହିବ? EFCD ହେଲା। କିଏ ରହିବ? EFD। EFCD ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ହେଲା।